ତୁଳସୀକ୍ଷେତ୍ର ପାନୀୟ ଜଳ ଯୋଗାଣ ଓ ପରିମଳ ଠିକାଦାର ସଂଘର ଠିକାଦାରମାନେ ଦୀର୍ଘ ବର୍ଷ ଧରି ନଳକୂପ ଖନନ କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ବିଭିନ୍ନ ସମୟରେ ଠିକାଦାରମାନେ ସଠିକ୍ ଢଙ୍ଗରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ ମଧ୍ୟ ସରକାରଙ୍କ ନିୟମ ଅନୁସାରେ ବିଲ୍ ପୈଠର ଏକ ବର୍ଷ ପରେ ମଧ୍ୟ ସିକ୍ୟୁରିଟି ମନି ଫେରାଯିବାର ନିୟମ ରହିଛି। କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ମଧ୍ୟ ବର୍ଷ ବର୍ଷ ଧରି ସେମାନଙ୍କ ସିକ୍ୟୁରିଟି ଟଙ୍କା ଫେରସ୍ତ ପାଇପାରୁନାହାନ୍ତି। ଏ ବିଷୟରେ ସଂଘ ତରଫରୁ ପାନୀୟ ଜଳ ଯୋଗାଣ ବିଭାଗର ନିର୍ବାହୀ ଯନ୍ତ୍ରୀ ବସନ୍ତ କୁମାର ନାୟକଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ସେ କର୍ଣ୍ଣପାତ କରିନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସଂଘର ଠିକାଦାରମାନେ ସିକ୍ୟୁରିଟି ମନି କେବେ ଫେରି ପାଇବୁ ବୋଲି ପଚାରିବାରୁ ସିକ୍ୟୁରିଟି ମନିରୁ 50% ଦେଲେ security money return bill pass କରିବାକୁ କହିଥିବା ଅଭିଯୋଗ କରିଛନ୍ତି ଠିକାଦାରମାନେ। ସିକ୍ୟୁରିଟି ମନି ବିଲ୍ ପାସ୍ ନ କରାଇ ଉପଖଣ୍ଡ କାର୍ଯ୍ୟାଳୟକୁ ଫେରସ୍ତ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏବେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଯାଉଥିବା ବେଳେ ନୂତନ ଟ୍ୟୁବୱେଲ୍ ଖନନ କାମ ବନ୍ଦ ରହିଛି। କରୋନା ସମୟ ପରଠାରୁ କାମ ନ ପାଇ ଠିକାଦାରମାନେ ଆର୍ଥିକ ଅନାଟନ ଭିତରେ ଗତି କରୁଥିବା ବେଳେ କାର୍ଯ୍ୟର ସିକ୍ୟୁରିଟି ମନି ହକ୍ ପ୍ରାପ୍ୟ ପାଇବାରେ ବିଳମ୍ବ କ'ଣ ପାଇଁ ବୋଲି ପ୍ରଶାସନକୁ ଲିଖିତ ଅଭିଯୋଗ କରିଛନ୍ତି। ଏପଟେ ଠିକାଦାରମାନେ ଟେଣ୍ଡର ପକାଇ କାମ କରି ହଇରାଣ ହେଉଥିବା ବେଳେ ପାନୀୟ ଜଳ ଯୋଗାଣ ନିର୍ବାହୀ ଯନ୍ତ୍ରୀ ବସନ୍ତ ନାୟକ ପ୍ରିୟାପ୍ରୀତି ପୋଷଣ କରି ମହିଳା ଠିକାଦାରଙ୍କୁ ଚିଠା ମାଧ୍ୟମରେ କାମ ଯୋଗାଇ ଦେବାରେ ବ୍ୟସ୍ତ ରହୁଥିବା ମଧ୍ୟ ଅଭିଯୋଗ ହୋଇଛି। ଟ୍ୟୁବୱେଲ୍ ଖନନ କାର୍ଯ୍ୟ ବନ୍ଦ ପରେ ପାଇପ୍ ଯୋଗେ ଜଳ ଯୋଗାଣ କାର୍ଯ୍ୟକୁ ଟେଣ୍ଡର ନ କରି ବ୍ୟକ୍ତିଗତ ଭାବେ ଦେଉଥିବା ଜଣାପଡ଼ିଛି। ତେବେ ଏନେଇ ପାନୀୟ ଜଳ ଯୋଗାଣ ନିର୍ବାହୀ ଯନ୍ତ୍ରୀ ବସନ୍ତ ନାୟକଙ୍କ ସହ କୌଣସି ପ୍ରକାର ଯୋଗାଯୋଗ ହୋଇପାରିନାହିଁ। ତେବେ ଏନେଇ କ'ଣ କହୁଛନ୍ତି ତୁଳସୀକ୍ଷେତ୍ର ଠିକାଦାର ସଂଘର କର୍ମକର୍ତ୍ତାମାନେ, ଆସନ୍ତୁ ଶୁଣିବା।
ଅଭିଯୋଗ ଆମର ପାଖାପାଖି 3 ବର୍ଷରୁ 4 ବର୍ଷ ହେଇଯିବ, ସରକାରଙ୍କ ତରଫରୁ ଯେଉଁ ଆମର ନଳକୂପ ହେଉଥିଲା ସେସବୁ ପ୍ରାୟ ବନ୍ଦ ହେଇଯାଇଛି, ଆଉ କାମ ସେମିତି ନାହିଁ। ଆମର ମେଗା ପ୍ରୋଜେକ୍ଟ, ମୁଁ ଠିକାଦାର, RWSSର ଠିକାଦାର। କିନ୍ତୁ ଆମର ଯେତିକି ପଇସା ଆମର ସେ ବାବଦରେ ସିକ୍ୟୁରିଟି ମନି ଯେଉଁ କଟୁଥିଲା, ଆମର ସରକାରୀ କୋଡ଼୍ କହୁଛି ଯେ 6 ମାସରେ ସେଇଟା ଆମକୁ ରିଟର୍ଣ୍ଣ ହେବା କଥା। କିନ୍ତୁ ଏମାନେ ଏଗ୍ରିମେଣ୍ଟରେ ତାକୁ ଗୋଟିଏ ବର୍ଷ ରଖିଛନ୍ତି। କିନ୍ତୁ ଗୋଟିଏ ବର୍ଷ ପରେ ମଧ୍ୟ ବର୍ତ୍ତମାନ ସେ ବାବଦରେ ଆମେ 3 ବର୍ଷ ତଳେ ଆମର କିଛି କଣ୍ଟ୍ରାକ୍ଟରଙ୍କର ଯାଇଥିଲା ମଧ୍ୟ, ସିକ୍ୟୁରିଟି ହେଇକରି ଯାଇଥିଲା। କିନ୍ତୁ 3 ବର୍ଷ ମାନେ 2 ବର୍ଷ ଦେଢ଼ ବର୍ଷ ରହିଲା ପରେ ସେ ତା'ର କୌଣସି ଉତ୍ତର ନ କରି, କିନ୍ତୁ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ସେ ତାକୁ ଫେରେଇଛନ୍ତି ବୋଲି। ଆମର ସବ୍ ଡିଭିଜନ୍ ଅଫିସ୍ ଯେଉଁଟାକି ଧର ପଟ୍ଟାମୁଣ୍ଡି ହେଲା, ପଟ୍ଟାମୁଣ୍ଡି ଠିକାଦାରଙ୍କର ପଟ୍ଟାମୁଣ୍ଡି ହେଲା, କେନ୍ଦ୍ରାପଡ଼ା ଠିକାଦାରଙ୍କର କେନ୍ଦ୍ରାପଡ଼ା ସବ୍ ଡିଭିଜନ୍ ଅଫିସ୍ ହେଲା, ଫେରେଇଛନ୍ତି ବୋଲିକି ଏବେ ଜଣାପଡ଼ୁଛି। ଦେଢ଼ ବର୍ଷ ଭିତରେ ସେ ଆମକୁ କୌଣସି ଉତ୍ତର କଲେ ନାହିଁ, କିନ୍ତୁ କାଗଜଟା ଫେରେଇଦେଲେ। ବର୍ତ୍ତମାନ କିଛି ଲୋକଙ୍କର କାମ କିଛି ନାହିଁ। ମିନିମମ୍ ଗୋଟେ କଣ୍ଟ୍ରାକ୍ଟରଙ୍କର 4 ଲକ୍ଷ 5 ଲକ୍ଷ ଭଳିଆ ଟଙ୍କା, ନିୟର ଆବାଉଟ୍ 2ରୁ 4 କୋଟି ଟଙ୍କା ପର୍ଯ୍ୟନ୍ତ ସେଇଟା ପଡ଼ିକି ରହିଛି। ସେ ତାକୁ କୌଣସି ପ୍ରକାର ରିଲିଜ୍ କରିବାକୁ ଚାହୁଁନାହାନ୍ତି। ଏବଂ ଆମେ ଯାହା ଜାଣିଲୁ, କିଛି କଣ୍ଟ୍ରାକ୍ଟର ଯାଇଥିଲେ, ତାଙ୍କ ସାଙ୍ଗରେ ମସୁଧା କରିଥିଲେ ଯେ ଆମେ ଅଧା ଅଧା ଆମ ସାଙ୍ଗରେ ସେୟାର ହେଲେ ଆମେ ତାକୁ ଗ୍ରହଣ କରିବୁ, ନହେଲେ କରିବୁନୁ କହିକି ଫେରେଇଛନ୍ତି। ଆମେ ଅତ୍ୟନ୍ତ ନିରାଶ ହେଇ ଆମେ ତାଙ୍କୁ ଗୋଟେ କପି ଦେବା ସହିତ ଏଠି କଲେକ୍ଟରଙ୍କୁ, ଏସ୍ପିଙ୍କି ଏବଂ ଆମର ମୁଖ୍ୟ ଯିଏ ରହିଲେ ଚିଫ୍ ଇଞ୍ଜିନିୟର, ଚିଫ୍ ସେକ୍ରେଟାରୀ, ସମସ୍ତଙ୍କୁ ମଧ୍ୟ ଜଣେଇଛୁ। 7 ଦିନ ମଧ୍ୟରେ ଆମେ କିଛି ରିପ୍ଲାଏ ପାଇବା ଦରକାର। କିଛି ଉତ୍ତର ନ ପାଇଲେ ଆମେ ବାଧ୍ୟ ହେବୁ ଅନଶନ କରିକି ବସିବୁ, ଧାରଣା ଦେବୁ।
ମୋ ନାଁ ଗୋଲେଖ ଚନ୍ଦ୍ର ରାଉତ, RWSSର କଣ୍ଟ୍ରାକ୍ଟର। ଆଉ ଅଭିଯୋଗ ଏଇଆ ଯେ ଆମେ କଲେକ୍ଟରଙ୍କର ଏଥିରେ ଦେଇଛୁ ଗୋଟେ ଆମର ଯେଉଁ ମେମୋରାଣ୍ଡମ୍, ଏଇ ଯେଉଁ ସିକ୍ୟୁରିଟି ବାବଦରେ। ଆମର ଯେ ଏବେ ଅଛନ୍ତି RWS ଡିଭିଜନର ଯେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବସନ୍ତ କୁମାର ନାୟକ, ସେ 3 ବର୍ଷ ହେଲା ଏଠି ଆସି ଜଏନ୍ କଲେନି, କିନ୍ତୁ 3 ବର୍ଷରୁ ଏବଭ ହେଇଗଲାଣି, ଆମର ସିକ୍ୟୁରିଟି ରିଲିଜ୍ କରୁନାହାନ୍ତି। କଣ୍ଟ୍ରାକ୍ଟର ନେଇକି ଯିଏ ଯେଉଁ କାମ କରୁଛନ୍ତି, କାହାର 5 ଲକ୍ଷ, କାହାର 10 ଲକ୍ଷ, କାହାର 3 ଲକ୍ଷ, କାହାର 2 ଲକ୍ଷ ଏମିତି ସିକ୍ୟୁରିଟି ଅଛି। ମାନେ ବହୁତ କଣ୍ଟ୍ରାକ୍ଟର ନେଇକରି ସେଠୁ ଫାଇଲ୍ ଫେରେଇକିରି ଆଣିଲେନି, ସେ କରୁନାହାନ୍ତି ଯେ ମୁଁ ସିକ୍ୟୁରିଟି କରିବି ନାହିଁ। ସେଇ କଥା ଶୁଣିକି ଅନ୍ୟ କଣ୍ଟ୍ରାକ୍ଟର ବି କେହି ବର୍ତ୍ତମାନ ତାଙ୍କ କତିକି ଯାଉନାହାନ୍ତି ଯେ କ'ଣ ପାଇଁ ବର୍ତ୍ତମାନ ଏକଥାଟା କହୁଛନ୍ତି। ଆମେ ସମସ୍ତେ ଏକତ୍ର ହେଇକିରି ଯେ ଏ ବାବଦରେ କିଛି ଗୋଟା ନିଷ୍ପତ୍ତି ନେଇକିରି ଆମେ କଲେକ୍ଟରଙ୍କୁ ଜଣାଇବା କି ଏସ୍ପିଙ୍କୁ ଜଣାଇବା। ଆମେ ତାପରେ ନହେଲେ ଯଦି ସେ ଆମ କଥା ନ ବୁଝନ୍ତି, ଆମେ 7 ଦିନ ପରେ ଯାଇ ତାଙ୍କ ପାଖରେ ଅନଶନରେ ବସିବା। ଏଇଥିପାଇଁ ଏ ଜିନିଷ କଲୁ। ତାଙ୍କର ବ୍ୟବହାର ବି ବହୁତ ରୁକ୍ଷ, କଣ୍ଟ୍ରାକ୍ଟରଙ୍କ ପ୍ରତି ବ୍ୟବହାର ଭଲ ନୁହଁ। କେତେଜଣ କଣ୍ଟ୍ରାକ୍ଟରଙ୍କ ଯେ ଅତି ମାନେ ଅସୁବିଧାରେ ପଡ଼ିକି ତାଙ୍କ କତିକି ଯାଇଛନ୍ତି, ଆଜ୍ଞା ଟିକେ ଆମକୁ ରିଲିଜ୍ କରେଇ ଦିଅ ନା, ଯଦି ବର୍ତ୍ତମାନ ଅଧା ଆମକୁ ଦେବ ଅଧା ତୁମେ ନେବ ତାହେଲେ ରିଲିଜ୍ ହେବ। ହକ୍ ପଇସା ଆମର, ଆମ ପଇସାରୁ କଟିକିରି 5% ରହିଛି, ସେମାନେ ଆମକୁ ବର୍ଷକ ଭିତରେ ଫେରାଇବା କଥା, କିନ୍ତୁ ଫେରଉ ନାହାନ୍ତି ସହଜରେ। ଗଭର୍ଣ୍ଣମେଣ୍ଟରେ ଆମର ବର୍ତ୍ତମାନ 19 ମସିହା ପାଖରୁ ଟ୍ୟୁବୱେଲ୍ ସଂସ୍ଥା କିଛି କାମ ଦାମ ନାହିଁ, ଆମେ ବଞ୍ଚିବା ବହୁତ କଷ୍ଟ। ଯାହା ପଇସା ଗଣ୍ଡା ଆମର ସେଠି ଅଛି ଆମକୁ ରିଲିଜ୍ କରିଦେଲେ କିଏ କେଉଁ କାମରେ ଲଗାନ୍ତା କି ତାର ନିଜେ ଚଳନ୍ତା, ସେ ଜିନିଷ ହେଉ ନାହିଁ। ସେଥିପାଇଁ ଆଜି ଆମେ ପଦକ୍ଷେପ ନେଇଛୁ।
ଆଜ୍ଞା, ମୁଁ ହରିଲାଲ ଅଗ୍ରୱାଲା, ସଭାପତି। ଅଭିଯୋଗ ହେଉଛି ଏଇ ଯେଉଁ ଆମର ନଳକୂପ ଖନନ ବନ୍ଦ ହେଇଗଲା, ସେ ଦୀର୍ଘ ଦିନ ହେଇଗଲାଣି, 2-3 ବର୍ଷ ହେବ। ଯେଉଁ ମେଗା ପ୍ରୋଜେକ୍ଟ ହେବା ଯୋଗୁଁ ନଳକୂପ ଖନନ କାର୍ଯ୍ୟ ବନ୍ଦ ହେଇଗଲା। ଆମେ 60 କଣ୍ଟ୍ରାକ୍ଟର, କମ୍ ସେ କମ୍ ଆମର 100 ଯନ୍ତ୍ରପାତି, ତା'ର ମିସ୍ତ୍ରୀ, ମଜଦୁର, ସେ ସବୁ ଆମେ ଆଜ୍ଞା ବେକାର ହେଇଗଲୁ। 3 ବର୍ଷ କାମ ବନ୍ଦ ହେଲା ପରେ ଆମ ପାଖରେ ପଇସା ପତ୍ର, ବ୍ୟାଙ୍କ ବାଲାନ୍ସ ଆଉ ଯାହା ବି ଥିଲା ସବୁ ସରିଲାଣି। ଆମେ ସିକ୍ୟୁରିଟି ଗଣ୍ଡାକ ପାଇଁ ମାଗିଲା ବେଳକୁ 2 ବର୍ଷ 3 ବର୍ଷ ହେଲାଣି ଆପ୍ଲିକେସନ୍ ପଡ଼ି ରହିଥିଲା। ଏବେ ଆଳ କରି ଫେରେଇ ଦେଉଛନ୍ତି ଯେ ଆର ନିର୍ବାହୀ ଯନ୍ତ୍ରୀ ବସନ୍ତ ନାୟକ। ସେ ତାଙ୍କର ଆଟିଚ୍ୟୁଡ଼୍ ହେଉଛି, ମୁଁ 50% ପାଇଲେ କରିବି, ନହେଲେ କାହିଁ ବେକାରରେ କରିବି। ଆମ ଏଗ୍ରିମେଣ୍ଟରେ ଅଛି ବର୍ଷେ। ବର୍ଷେ ଭିତରେ ଯଦି କୌଣସି ଟ୍ୟୁବୱେଲ୍ର ଯଦି କିଛି ଅସୁବିଧା ହେଇଥାଏ, ତାହେଲେ ଆମକୁ ଜଣାଇବା କଥା। ବର୍ଷେ ପରେ ଆମର କୌଣସି ଲାଇବିଲିଟି ନାହିଁ। କିନ୍ତୁ ବର୍ତ୍ତମାନ କହୁଛନ୍ତି ତୁମର ପାଣି ଭଲ ନାହିଁ, ତୁମ ପ୍ଲାଟଫର୍ମ ଭାଙ୍ଗିଗଲାଣି, କେଉଁଠି ଇଏ ହେଲାଣି।
କେତେ ବର୍ଷ ପରେ କହୁଛନ୍ତି?
ଇଏ 4 ବର୍ଷ ହେଲାଣି, 3 ବର୍ଷ ହେଲାଣି, ବର୍ଷେ ପୁରିଲାଣି, ଦେଢ଼ ବର୍ଷ ପୁରିଲାଣି। ଆମମାନେ କ'ଣ ଆମେ ଜଗିକି ରହିବୁ?
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।